ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିବା 21 ଦିନର ଲକଡାଉନ କାଶୀପୁର ବ୍ଲକର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ବ୍ଲକର ଟିକିରି, କାଶୀପୁର, ଗୋରଖପୁର, ନୂଆପଡ଼ା ଆଦି ଅଞ୍ଚଳରେ ରାସ୍ତାଘାଟ ସହ ମୁଖ୍ୟ ବଜାର ଜନଶୂନ୍ୟ ଥିବା ଦେଖାଦେଇଛି। କିନ୍ତୁ ବ୍ଲକର ଶଙ୍କରଡ଼ା, ଚନ୍ଦ୍ରଗିରି, ସୁଙ୍ଗେର, ମାଣ୍ଡିବିସି ଆଦି ଅଞ୍ଚଳର ଜନସାଧାରଣ ଲକଡାଉନକୁ ଗୁରୁତ୍ୱ ଦେଉନଥିବା ମଧ୍ୟ ଦେଖିବାକୁ ମିଳିଛି। ବିନା କାରଣରେ କେହି ବି ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି କେହି ବି ନିୟମ ନ ମାନି ବାହାରକୁ ବାହାରନ୍ତି, ତାହେଲେ ସେମାନଙ୍କୁ ଉଚିତ ଶିକ୍ଷା ଦିଆଯିବା ସହ ଯେଉଁମାନେ ଗତକାଲି ବିନା କାର୍ଯ୍ୟରେ ବାହାରେ ବୁଲୁଥିଲେ, ସେମାନଙ୍କୁ ଟିକିରି ପୋଲିସ ଉତ୍ତମ ମଧ୍ୟମ କରିଥିଲେ ଏବଂ ନିୟମ ଖିଲାପକାରୀଙ୍କୁ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟିକିରି ଥାନା ଅଧିକାରୀ ସୁଜ୍ଞାନୀ ସାହୁ ଲୋକଙ୍କୁ ସଚେତନ କରିବା ସହ କାଶୀପୁର ଅଞ୍ଚଳର ଜନସାଧାରଣମାନଙ୍କୁ ଅବଗତ କରିଛନ୍ତି। କାଶୀପୁର ବ୍ଲକ ଟିକିରିରୁ ଋଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।